ହେଇଛି, ଟଙ୍କା ନାହିଁ। ଗଡ଼ରେ ଜାଲମିରା ତଡ଼ା ହେଇଛି, ସୁନା ହାର ନାହିଁ। ନଗଦ କ୍ୟାସ ପାଖାପାଖି ଲକ୍ଷେ ରଖିଥିଲି। ବୋଉ ପାଇଁ 30 ଗ୍ରାମର ସୁନା ହାର କରି ରଖିଥିଲି, କିଛି ନାହିଁ। ଏଇ ମତେ ଲାଗୁଛି ଏସବୁ ସେ କଳାବତୀ ଗଜପତିର କାମ। ସେଇ ମୋ ପୁଅକୁ ଶିଖେଇ ବଳେଇ କୁଆଡ଼େ ନେଇକିରି ଛୁପ ମାରିଦେଇଛି। ଛାଡ଼ିବିନି, ଛାଡ଼ିବିନି, ଥାନାକୁ ଯିବି, ଥାନାକୁ ଯାଇ ଶଳା ଦେଲାରେ ଏଫଆଇଆର ଦେବି ବନ୍ଦ। ନାଇଁ ରେ, ଏ ଶଳା ଥାନା ଅଫିସର ମୋ କଥା ଶୁଣିବନି, ଓଲଟି ମତେ କିଳା ଦବ। ତାହେଲେ କଣ କରିବି, କଣ କରିବି?
ବିଷ ପିଇଦିଅ, ଟେନସନ ଓଭର।
ଇଏ ବା ତମେ ମୋ ଘର ଭିତରୁ ପଶି ଆସି ମତେ ବିଷ ପିଇବା ପାଇଁ କଣ କହିଲଣି?
ହେଲା, ଆମର ଭୁଲ ହେଇଛି, ଆମ୍ଭ କଥାକୁ ଆମ୍ଭେ ଫେରେଇ ନଉଛୁ।
କିଏ ବା ତମେ ଏମିତି ବେଶରେ ପଶି ଆସିଲ କୁଆଡ଼େ?
ଆସିଛି ବାଜା ବଜେଇବା ପାଇଁ।
ବାଜା ବଜେଇବ? ବାଜା କଣ ବଜେଇବ? ମୁଁ ତ କିଛି ବୁଝିପାରୁନି। ତା ଛଡ଼ା ମୋ ଘରେ ତ ବାଜା ନାହିଁ, ବଜେଇବ କଣ?
କି ଫାଲତୁ ଲୋକ, ଆମେ କଣ ତମ ବାଜା ବଜେଇବାକୁ ଆସୁଛୁ?
ଆଉ?
ଆମର କଣ ବାଜା ନାହିଁ? ଆମେ କାହିଁ ତମ ବାଜା ବଜେଇବୁ?
ତମ ବାଜା?
ହଁ, ଆମ ବାଜା।
କାଇଁ, କୋଉଠି ତମ ବାଜା?
ଅଛି।
କାଇଁ?
ବାଜା ଅଛି। ଏ ରସକୁଦୁମ୍ବ।
ରସକଦମ ବାଜା?
ଏଇ ରସକୁଦୁମ୍ବ, ଏ ଯା, ଏ ଯା, ଏ ଯା।
ଯା ଶଳା, ଇଏ ବାଜା ଭଲ ବାଜିଲା, ଭଲ ବି ଶୁଭିଲା।
ନା, ତମର ଆଖି ଦୋଷ ଅଛି ନା କାନ ଦୋଷ ଅଛି?
କଣ କାନ ଦୋଷ?
ଆମେ ତ ମନ୍ଦିରରୁ ବର୍ତ୍ତମାନ ବାହା ହେଇକି ଆଇଲୁ। ବାଜା ବଜେଇଲୁ କେତେବେଳେ, ତମକୁ ଭଲ ଶୁଭିଲା, ଭଲ ଲାଗିଲା।
ଓହୋ, ସେ ବାଜା।
ସେ ବାଜା।
ଏଇଠି ମୋର ଏଇଟା ଲଜିଂ ନୁହଁ। ମୁଁ ତମକୁ ବାଜା ବଜେଇବା ପାଇଁ ଘର ଦିଏ, ମୁଁ ଲୋକମାନଙ୍କୁ ଭଡ଼ା ରହିବା ପାଇଁ ଘର ଦିଏ।
ଏ, ଆଉ ଯୋଉ ଲୋକମାନେ ଭଡା ନେଇ ଅଛନ୍ତି, ସେ ସ୍ୱାମୀ ସ୍ତ୍ରୀ ମାନେ କଣ ତାଙ୍କ ବାଜା ବଜାଉନାହାନ୍ତି?
ବଜଉଛନ୍ତି, ବଜଉଛନ୍ତି, ହେଲେ ସେମାନେ ସ୍ଥାୟୀ ହିସାବରେ ରହୁଛନ୍ତି ନା।
ହଁ, ସାମୁଙ୍କୁ ଗୋଟେ ଘର ବଖରା ଦେଇଦିଅ, ଆମେ ଦି ଜଣ ସ୍ଥାୟୀ ହିସାବରେ ରହି ବାଜା ବଜେଇ।
କଣ ଖାଲି ବାଜା ବଜେଇବା ପାଇଁ ଏଇଠି ରହିବ?
ଓହୋ, ଆମେ ଆମର କଣ କରିବୁ, ଏତେ ଚିନ୍ତା ତମେ କଣ ପାଇଁ କରୁଛ?
ଆରେ?
ତମେ ଆମକୁ ଭଡା ଦବ, ବାସ୍।
ହଁ, ଭଡ଼ା ଦେବି ବୋଲି ତମେ କିଏ, କଣ କର, କଣ ନାହିଁ, କେମିତି କଣ, ଭଲ ମନ୍ଦ ହେଲା ହେଲା କିଛି ତମ ବିଷୟରେ ଜାଣିବିନି, ଭଡ଼ା ଦେଇଦେବି। ଏପର୍ଯ୍ୟନ୍ତ ତମ ପରିଚୟ ପାଇନି, ତମେ ମୁହଁକୁ ଢାଙ୍କିକି ରଖିଛ। ତମେ ଦି ଜଣ ଆତଙ୍କବାଦୀ ନୁହଁ, କିଏ କହିବ ରେ?
ଆରେ ବାବା, ଗୋଟେ ଘର ଦେଇଦିଅ, ଆମେ ଆଗେ ବାଜା ବଜେଇ ସାରୁ, ତାପରେ ତମେ ଆମକୁ ଜାଣିବ।
ତାହେଲେ ତମ ଭୋଟ ପରିଚୟ ପତ୍ର ଦେଲ।
ଏଇ ଟିକେ ଆଗରୁ ପୁରା ହଜିଗଲା, କେମିତି ଦବୁ? ଆମେ ବାଜା ବଜେଇ ସାରୁ, ତାପରେ ଆମେ କାଗଜପତ୍ର ସବୁ ଠିକ କରିଦେବୁନୁ।
ହେଁ? ହଁ।
ଆଉ ତମେ ଏତେ ଉଛନି ପଡୁଛ କଣ ପାଇଁ?
କି ତମ ପାଖରେ ତ କିଛି ନାହିଁ, ତମେ ବାଜା ବଜେଇବା କେମିତି ଉଛନେ ହେଇ ପଡୁଛ କଣ ପାଇଁ?
କିଏ କହିଲେ କିଛି ନାହିଁ?
କଣ ଅଛି ତମ ପାଖରେ?
କିଏ କହିଲେ କିଛି ନାହିଁ?
କଣ ଅଛି?
ବାଜା ବଜେଇବା ପାଇଁ ଯୋଉ ସବୁ ଜିନିଷ ପତ୍ର ଦରକାର, ସେ ସବୁ ଜିନିଷ ପତ୍ର ଆମ ପାଖରେ ମହଜୁଦ ଅଛି। ତମେ ଘର ଦେଇଦିଅ, ଆମେ ଟିକେ ବଜେଇ ଦିଅ।
ଏ ବନ୍ଦ କରିବେ ସେ ବାଜା ବାଜା କହି ମୋ ମୁଣ୍ଡ ଖରାପ କରନି। ଯାଅ, ମୋର ଘର ମୋର କିଛି ବାଜା ନାହିଁ, ତମେ ଗଲେ।
ଓହୋ, ଘର ଫାଙ୍କା ନାହିଁ କେମିତି? ଆଜି ସକାଳେ ମତେ କଳାବତୀ କହିଛି, ସିଏ ଯୋଉ ଘରେ ଭଡା ନେଇଥିଲା, ସେ ଘର ଛାଡି ଚାଲିଯିବା ପରେ ସେଇ ଘରଟା ଫାଙ୍କା ଅଛି।
କଳାବତୀ? କଳାବତୀ ତମେ ଜାଣିଲ କେମିତି?
ତମେ ଜାଣିବ କଣ ବା, ସେ ନିଜେ କଳାବତୀ।
କିଏ?
ସେଇ।
ମୁଁ।
କିଏ? ଇଏ ତୁ?
ହଁ, ମୁଁ କଳାବତୀ।
ବାପା, ମୁଁ ତମ ପୁଅ ଗଣିଆ।
ଏ ଶଳା ଗୁଣିଆ ତୁ।
କୁହ।
କଣ କଥା?
କୁହ, ଆଉ ଭୋଟ ପୋଟ ଦରକାର? ଶଳା ଟିକେ ବାଜା ବଜେଇ ବୋଲି ବାଜା ଚମଡ଼ା ହେଇ ଫାଟିବାକୁ ବସିଲାଣି, ଆହୁରି କଥା କହୁଛ। ଆମେ ତମକୁ ଆତଙ୍କବାଦୀ ଭଳିଆ ଦେଖାଉ?
ଏଇ ଆତଙ୍କବାଦୀ ହେଇ ନ ପାରିବେ, କିନ୍ତୁ ଚୋର ନିଶ୍ଚୟ।
କେମିତି ଚୋର? କେମିତି ଚୋର? କେମିତି ଚୋର?
କେମିତି ନୁହଁ ବା? କିଏ ବାକ୍ସ ଭଙ୍ଗା ହେଇଛି, ଟଙ୍କା ନାହିଁ, ଗଡ଼ରେ ଜାଲମିରା ତଡ଼ା ହେଇଛି, ସୁନା ହାର ନାହିଁ, ଏସବୁ କରିଛି କିଏ?
ମୁଁ କରୁଛି।
ତୁ ତୁ କାଇଁ କରିବା?
ମୁଁ କରିବିନି? ତମ ଟଙ୍କା ସୁନା ପରେ ମୋର ଅଧିକାର ନାହିଁ?
ଅଧିକାର ଅଛି ବୋଲିକି ଭାଙ୍ଗି ରୁଚି ସବୁ କଳା କଲା ବୁଲେଇ ଦବୁ।
କଣ ଭାସିଗଲା ସେଇଠୁ? କଣ ଭାସିଗଲା ସେଇଠୁ? ଟିକେ ବର୍ଷ ବର୍ଷ ରୋଷେଇବାସ କରି ଖାଇବାକୁ ଦେଇ ଦେଇ ମୁଁ ଅଣ୍ଡିରାରୁ ମାଇ ହେଇଗଲିଣି। ଯଦି ମୋ ଜୀବନରେ ସେମିତି ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲା, କଳାବତୀ ବାହା ହେଇକି କଣ ଭୁଲ କରିଛି?
କଣ ହେଲା, କଳାବତୀ ତୁ ବାହା ହେଇଛୁ?
ଏତେ ସମୟ ଧରି ତମେ କଣ ଆଉ ଶୁଣୁଛ, ଦେଖୁଛ?
କଣ?
ବାହାଘର ସରିନି ତ ଖୋଲା ଖୋଲି ତମ ପୁଅ ସହ ବାଜା ବଜେଇବା ପାଇଁ ମୁଁ କହୁଛି କେମିତି?
ଏ ବନ୍ଦ କରିଦେ ସେ ବାଜା।
ଆଉ ବନ୍ଦ ହବନି। ଏଣିକି ଯେତେ ଜୋର ବାଜୁ, ଡିବି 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 ଡିବି, ଏତେ ଜୋର ବାଜିବ ଯେ ଖାଲି ଆଖପାଖ ସବୁ ଲୋକ ସମସ୍ତେ ଶୁଣିବେ।
ଏ ଚୁପ୍ କର, ବେକାରିଆ କଥା କହନା। କଣ ଶୁଣିବେ ମତେ ଦେଖଉଛୁ? ଏ ଏ ଏ ଇଲୋ, ତୁ ତ ୱାଇଫ ପ୍ୟାଣ୍ଟ ପାତ୍ର କଲୁ କଲୁ, ମୋ ଦରଖାସ୍ତ ଲାଗୁଛୁ କଲୁ କଲୁ, ହେଲେ ମୋ ପୁଅ ସାଥିରେ କାଇଁ ବାଜା ବଜଉଥିଲୁ?
ହଁ, ବାବା ବୁଝିପାଇଲେ, ବାଟକୁ ଆଇଲେ ଆଉ ବାଜା କଣ ବୁଝିପାଇଲେ ଆଉ। ହଁ।
ବାଜା କଣ ବୁଝିପାରିଲି?
ଏଇଠି ଶ୍ୱଶୁର ମହାଶୟ,
ଆଉ ବାଜା କଣ?
ବାଜା ମୁଁ ବଜେଇନି।
ଆଉ?
ତମ ପୁଅ ବାଜା ବଜେଇ ବୋଲି ବାଡି ଧରି ଖାଲି ମୋ ଚାରିପଟେ ଘୁରିଲେ ଘୁରିଲେ ଘୁରିଲେ। ମୁଁ ଆଉ କଣ କରିଥାନ୍ତି? ବାଜି ବାଜି ବାଜିଗଲା।
ହେଲେ ମୋ ଟଙ୍କା ସୁନା ଏମିତି ହଡ଼ପ କଲା ମାନେ କଣ ବେ?
ଆଉ କଣ ମତେ ମାଗିକି ତମେ ଦେଇଥାନ୍ତ?
ମାଗିଥାନ୍ତି କାହିଁକି?
ଆଉ ନହେଲେ ମତେ ଥାନା ବାଲା ନେଇଥାନ୍ତେ, ଥାନା ଭିତରେ ବଜେଇଥାନ୍ତେ।
ଭଗବାନ, ଏ ମୋ ମୁଣ୍ଡକୁ ଆଉ ତିଳ କରନା। କଣ ହେଇଛି କଥାଟା ଟିକେ ମତେ ଖୋଲିକି କହ।
ଏ ଭଗବାନ, ଖୋଲିକି କେମିତି କହିବୁ? ସେଠି ଶ୍ୱଶୁର ମହାଶୟ, ତମେ ଆମ ଶାଶୁଙ୍କ ସହ ବାଜା ବଜେଇଲା ବେଳେ କଣ ଏମିତି ଖୋଲା କରି କରି କହୁଥିଲେ ଯେ ଆମେ କେମିତି ଖୋଲା କରି କରି
ଭାଙ୍ଗି ଦେଲାଣି ମୋ ବାପା ମୁଁ।
ସେ ବାଜା।
ହଁ, ଇଏ ସେ ବାଜା।
ବାଜା ଏ।
ହଁ। ନେଇକି ମନ୍ଦିରରେ ବାହା ହେଇ ସାରିଛି, କଳାବତୀ କି ଲକ୍ଷେ ଟଙ୍କାରେ ହାର ସୁନା ପିନ୍ଧେଇ ସାରିଛି। ବାବା, ତମେ ଗୋଟେ କାମ କର, ଆମକୁ ଗୋଟେ ଘର ବଖରା ଦେଇଦିଅ, ଆମେ ସେ ଘର ବଖରା ଭିତରେ ବାଜା ବଜେଇ।
ସେଇଠି ଚାଲ, ଆମେ ଯିବା।
ଏ, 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 ହେଲେ ମୁଁ କୋଉଠି ରହିବି?
ତମେ କୋଉଠି ରହିବ?
ହଁ।
ମତେ ଯୋଉ ଘରଟା ଭଡା ଦେଇଥିଲ, ତମେ ସେଇ ଘରେ ରହିବ।
ତାମାନେ ମୋ ଭଡା ବେପାରରୁ ଗୋଟେ ଘର କଟିଯିବ।
ମତେ ଯୋଉ କାଟି ଛଡା ରୁମଟା ଦେଇନଥିଲ, ମୁଁ ସବୁ ଦେଲି, ତମେ ସେ ରୁମରେ ଶୋଇଯିବ।
ଏ ନା, ନା, ସେ ଘରେ ରହିଲେ ଆମ ବାଜା ବାଜିରେ ଘରେ ଅସୁବିଧା ହବ ଯେ।
ବାଜା ବଜେଇବ ବୋଲି ମୋ ଘରୁ ବାହାରି ଯାଇଥିଲି, ମୁଁ ଭଡା ଘରେ ରହିବି?
କିଛି ଦିନ ରହିଯା, ବାଜା ପୁରୁଣା ହେଲା ଆସିବ।
ଚାଲୁନ ଯିବା।
ଆଚ୍ଛା, ଚାଲ ଚାଲ।
ଏଇ, ସତରେ ତମେ ଦି ଜଣ କଣ ସ୍ୱାମୀ ସ୍ତ୍ରୀ?
ଆଉ କେମିତି ପରୀକ୍ଷା ଦେବୁ କହୁନା? ତମେ ନିଜେ ଆଖିରେ ଦେଖୁଛ, ଆଉ କଣ କି ପରୀକ୍ଷା ଦେବୁ କୁହ?
ଆମେ ଯିବା। ସେଇଠି ଆମେ ବାପାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇନି ବୋଲିକି ବାପା ସେଇଥିପାଇଁ ବୁଝିପାରୁନାହାନ୍ତି।
ସତରେ?
ସତରେ।
ସତରେ? ଚାଲ ଚାଲ ଚାଲ।
ସତରେ? ହଉ।
ବାପା, ଆଶୀର୍ବାଦ କର।
ହଉ, ଥାଉ ଥାଉ ଥାଉ, ମୁଁ ଆଶୀର୍ବାଦ କରୁଛି, ତମ ବାଜା ଏମିତି ସବୁଦିନ ପାଇଁ ବାଜୁଥାଉ।
ସତରେ?
ହଁ।
ଯାହା ତ କଲ କଲ, ଆଶୀର୍ବାଦ କର।
ଚାଲ, ମୁଁ ତମକୁ ତମ ବ୍ୟବସ୍ଥା ସବୁ କରିଦେବି, ଚାଲ।